ତେଜସ୍ୱୀ ଯାଦବ ହେବେ ମୁଖ୍ୟମନ୍ତ୍ରୀ, ମୁଁ ହେବି ଉପ-ମୁଖ୍ୟମନ୍ତ୍ରୀ। ଏହା ଚୂଡ଼ାନ୍ତ ହୋଇସାରିଛି। ବିହାର ବିଧାନସଭା ନିର୍ବାଚନ ତାରିଖ ପକ୍କା ହେବା ପରେ ରାଜନୀତି ସରଗରମ ହୋଇଉଠିଛି। ସବୁ ରାଜନୈତିକ ଦଳ ନିଜ ନିଜ ଦାବି ରଖିବା ଆରମ୍ଭ କରିଦେଲେଣି। ନିର୍ବାଚନ ଘୋଷଣା ସହିତ ମହାଗଠବନ୍ଧନର ଭିଆଇପି ପ୍ରମୁଖ ମୁକେଶ ସାହାନୀ କହିଛନ୍ତି ଯେ ସେ ବିହାରର ପରବର୍ତ୍ତୀ ଉପ-ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ପୁରା ଆତ୍ମବିଶ୍ୱାସର ସହିତ କହିଛନ୍ତି ଯେ ବିହାରର ମଲ୍ଲାହ ପୁଅ ଉପ-ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ମୁକେଶ ସାହାନୀ ଦାବି କରିଛନ୍ତି ଯେ ବିହାରର ଲୋକମାନେ ମହାଗଠବନ୍ଧନ ଉପରେ ସେମାନଙ୍କର ବିଶ୍ୱାସ ଫେରାଇ ଆଣିବାକୁ ଯାଉଛନ୍ତି। ସେ କହିଛନ୍ତି, ମହାଗଠବନ୍ଧନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଫଳାଫଳ ଘୋଷଣା ହେବା ପରେ ମହାଗଠବନ୍ଧନ ସରକାରରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ଆଉ ସେ ହେବେ ଉପ-ମୁଖ୍ୟମନ୍ତ୍ରୀ। ସେ ଦାବି କରିଛନ୍ତି ଯେ ସେ କେବେ ହାଲୁକା କଥା କୁହନ୍ତି ନାହିଁ। ଏସବୁ କଥା ଗଠବନ୍ଧନ ଭିତରେ ଚୂଡ଼ାନ୍ତ ହୋଇସାରିଛି ଆଉ ତାଙ୍କର ଉପ-ମୁଖ୍ୟମନ୍ତ୍ରୀ ହେବା ପକ୍କା ହୋଇଯାଇଛି ବୋଲି ସେ ଜୋର ଦେଇଛନ୍ତି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଏବଂ ସେ ଉପ-ମୁଖ୍ୟମନ୍ତ୍ରୀ ହେଲେ କଂଗ୍ରେସକୁ କ'ଣ ଦେବେ ବୋଲି ପଚାରିବାରୁ ମୁକେଶ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ। କେନ୍ଦ୍ରରେ ସରକାର ଗଠନ ହେଲେ ତାଙ୍କର ପଲ୍ଲା ହିଁ ଭାରି ହେବ। ସେ ବିହାରରେ ମଧ୍ୟ ସହଯୋଗୀ। ସମସ୍ତେ ଏକାଠି ନିର୍ବାଚନ ଲଢ଼ୁଛନ୍ତି ବୋଲି ସେ କହିଛନ୍ତି। ମୁକେଶ କହିଛନ୍ତି, କୌଣସି ପରିସ୍ଥିତିରେ ବି ନୀତିଶ କୁମାର କିମ୍ବା ଏନ୍ଡିଏ ଏଥର ସରକାର ଗଠନ କରିପାରିବ ନାହିଁ। ତାଙ୍କ ମତରେ ଗତଥର ଏନ୍ଡିଏ ମାତ୍ର 37% ଭୋଟରେ ସୀମିତ ଥିଲା। ଏଥର ଭିଆଇପି ଏବଂ ମୁକେଶ ସାହାନୀ ତେଜସ୍ୱୀଙ୍କ ସହିତ ଅଛନ୍ତି ମାନେ ମହାଗଠବନ୍ଧନ ହିଁ ସରକାର ଗଠନ କରିବ ବୋଲି ସେ ଦୃଢ଼ ମତ ରଖିଛନ୍ତି। Bureau report, OTV.